ବନାନୀ ଘେରାରେ ପରିପୂର୍ଣ୍ଣ ହୋଇଛି ଏଇ ସେଇ କୁଦାନଗରୀ ପୀଠ ଆପଣ ଦେଖୁଛନ୍ତି। ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଲାଗିଛି, ଯାହାକି କୁଦାନଗରୀ ନାମରେ ନାମିତ ହୋଇଛି, ଲୋକାର୍ପିତ ହୋଇଛି। ଏବଂ ଇଏ ଆପଣଙ୍କୁ ଏକ ନିମବଣ ସଦୃଶ ଲାଗୁଥିବ ନିଶ୍ଚିତ ଭାବରେ। ଇଏ ନିମବଣ, ଯାହାକି ଜଗନ୍ନାଥଙ୍କର ଦାରୁ ବ୍ରହ୍ମ କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ଯେଉଁ ପରିସର ଆଜ୍ଞା, ଟୁରିଜମ୍ ମାନେ ରହିବା ପାଇଁ ଯାତ୍ରୀ ବିଶ୍ରାମଗାର ରହିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ମୋଟାମୋଟି ଭାବରେ ଯଦି ଆମେ କହିବା, ଇଏ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘର ଏବଂ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଭଗବାନଙ୍କର ଏଠି ଅଲୌକିକ ଲୀଳା ରହିଛି ଏବଂ ଭଗବାନଙ୍କର ଆବିର୍ଭାବ ରହିଛି। ମହାପୁରୁଷଙ୍କର କଥା ଯଦି କହିବା ଏବଂ ଲୁଣା ଚିତ୍ରତୋଳାର ଦୀପାଞ୍ଚଳର ସମସ୍ତ ପୀଠ ଆଜ୍ଞା ଏକ ମହାତ୍ମା ପୀଠ ଏବଂ ପବିତ୍ରମୟ ପୀଠ କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଇଏ କୁଦାନଗରୀ ନାମରେ ନାମିତ ଏବଂ ଇଏ ଚିତ୍ରତୋଳା କ୍ଷୀରସାଗର ନାମରେ ନାମିତ କରାଯାଇଛି, ଗଙ୍ଗାଠାରୁ 100 ବର୍ଷ ବଡ଼। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜଙ୍ଗଲ ମଧ୍ୟ ଲାଗି ରହିଛି, ଯାହାକି ଏଠାରେ ବନ୍ୟପ୍ରାଣୀ ମଧ୍ୟ ରହିଛନ୍ତି ଏବଂ ଇଏ ଗୁପ୍ତକାୟ ଭାବରେ ରହିଛନ୍ତି। ଇଏ ସେଇ ପୀଠ, ଯାହାକି ଆଗକୁ ଗଲେ ଗଦାଧର ପୀଠ ପଡ଼ିବ ଏବଂ ଇଏ କୁଦାନଗରୀ ପୀଠ। ଏବଂ ଏହା ପଛ ସାଇଡ଼ରେ ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦ୍ମବନ, ଯାହାକି ନେମାଳ ଭାବରେ ପରିଚିତ ଏବଂ ସାରା ଓଡ଼ିଶାରେ, ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହିମା।
ଯାହାକି ଇଏ ସେଇ ପବିତ୍ରମୟ ସ୍ଥାନ ବାବା ଆକୁଳି ବାବାଙ୍କ ମଠ ଏବଂ ବାବା ଶିବଙ୍କ ଅବତାର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଭଗବାନଙ୍କ ସଦୃଶ ଭଗବାନ କହିଲେ ଆମେ ଯାହାକୁ ବୁଝିଥାଉ, ତ ଇଏ ସେଇ ଭଗବାନଙ୍କ ରୂପ ନେଇ ଆସିଥିବା ସେଇ ମହାପୁରୁଷ, ଯାହାକି ବାବା ଆକୁଳି ବାବାଙ୍କ ନାମରେ ନାମିତ ପୀଠ। ଏବଂ ବାବା ଯେହେତୁ ନାହାନ୍ତି, ତ ଏ ପୀଠ ଆଜି ବି ବହୁତ ମାହାତ୍ମ୍ୟ ଦିଏ ଏବଂ ଯେଉଁମାନେ ଆସିଛନ୍ତି ଏ ପୀଠକୁ କେହି ଖାଲି ହାତରେ ଯାଇନାହାନ୍ତି, କାହିଁକିନା ଇଏ ଏମିତି ଏକ ପବିତ୍ରମୟ ପୀଠ, ଯାହାକି ଭଗବାନ ଯାହାକୁ କରୁଣା କୃପା ଦେଇଛନ୍ତି ଏବଂ ବାବା ଯାହା ଉପରେ କରୁଣାର ଆଶୀର୍ବାଦ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଇଏ ଭବସାଗରରୁ ପାରି ହେଇଛନ୍ତି ଏବଂ ବହୁତ ଉପରକୁ ଯାଇଛନ୍ତି। ଇଏ ମହାପୁରୁଷଙ୍କର ଏକ ପବିତ୍ରମୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଇଏ ସେଇ ଶିବଙ୍କ ଅବତାର ପୁରୁଷ, ଯାହାକି ବାବା ଆକୁଳି ବାବାଙ୍କ ପୀଠ। ଏବଂ ଏଠି ପ୍ରାୟତଃ ଅନେକ ଭକ୍ତମାନେ ଆସିଥାନ୍ତି ବିଭିନ୍ନ ପର୍ବପର୍ବାଣୀରେ, ବିଶେଷ କରି ଯେହେତୁ ଆମର ଏଠି ମାଘ ସପ୍ତମୀର ବୁଡ଼ ପଡ଼ିଥାଏ। ଯେହେତୁ ଗଙ୍ଗା ନଦୀ କହିଲେ ଅତ୍ୟୁକ୍ତି ହେବନି, ଚିତ୍ରତୋଳା ନଦୀ ଇଏ ସେଇ ମଠର ପରିସର। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର କୁଦାନଗରୀ ପୀଠ, ଯାହାକି ପୁଣ୍ୟାତ୍ମା ମାଟି ଭାବରେ ବିବେଚନା କରାଯାଏ। ଇଏ ସେଇ ପ୍ରାଙ୍ଗଣରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ସେଇ ଆକୁଳି ବାବାଙ୍କ ମଠ, ଯାହାକି ଶିବ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବନି, ଶିବଙ୍କର ଗୋଟେ ଅଂଶ କହିଲେ ଅତ୍ୟୁକ୍ତି ହେବନି। ସିଏ ବିଦ୍ୱାନ ଏବଂ ଭଗବାନଙ୍କ ସଦୃଶ, ଯାହାକି ବାବାଙ୍କର ଦେହାନ୍ତ ହୋଇସାରିଛି ଜଗତସିଂହପୁରର କେନ୍ଦୋଳରେ, ଯାହାକି ଦେହାନ୍ତ ହୋଇଥିଲା, ଯାହାକି 5ରୁ 7 ବର୍ଷ ଭିତରେ ଦେହାନ୍ତ ହୋଇଥିଲା। ଏଇ ଯେଉଁ ପରିସର ଆପଣ ଦେଖୁଛନ୍ତି, ଏ ଯେଉଁ ଘର, ଏଇ ଘରେ ହିଁ ଆକୁଳି ବାବା ରହୁଥିଲେ, ଯାହାକି ଆମେ ଯେତେବେଳେ ଆସୁଥିଲୁ ଏଠିକୁ ଦର୍ଶନ କରିବା ପାଇଁ, ଏଠି ଭିଡ଼ ଲାଗୁଥିଲା ଏବଂ ଆଜି ବି ଭିଡ଼ ଲାଗୁଛି ମଧ୍ୟ। ଆପଣଙ୍କ ନାଁ?
ଦେବେନ୍ଦ୍ର ଦାସ।
ଆଚ୍ଛା, ଘର?
ପାରିପୁଣ୍ଡିଲ।
ଆଚ୍ଛା, ଏଇ ଯେଉଁ ଜାଗାକୁ ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି? ପିଲାବେଳୁ ନା?
ପିଲାବେଳୁ ଆସୁ ଆମେ।
ଆଚ୍ଛା, ବାବାଙ୍କୁ କେବେ ସ୍ୱଚକ୍ଷୁରେ ବାବାଙ୍କର କିଛି ଅଲୌକିକ ମହିମା ଦେଖିଛନ୍ତି?
ହଁ, ଦେଖିଛୁ ବାବା।
କଣ ଦେଖିଛନ୍ତି?
ବାବାଙ୍କୁ ଏଇଠି ଆମେ ଦେଖିଛୁ, ବାବାଙ୍କୁ ଫେରେ ଦେଖିଛୁ ପୁରୀରେ, ଲୋକ ଦେଖିଥିବେ, କହିଥିବେ, ଆଜି ଦେଖିଛୁ।
ଆଚ୍ଛା, ବାବା ଯେତେବେଳେ ସମାଧି ନେଲେ ଏଇ ଜାଗାରେ ନେଇଥିଲେ ନା ଜଗତସିଂହପୁରରେ?
ଜଗତସିଂହପୁର।
ଜଗତସିଂହପୁରରେ କୋଉ ଜାଗା ସେଇଟା?
ସେଟା ହେଉଛି କେନ୍ଦାଳ।
ଆଚ୍ଛା, ବାବାଙ୍କର ଜନ୍ମସ୍ଥାନ କୋଉଠି ଥିଲା?
ବାବାଙ୍କୁ ତ ଏଇଠି ଦେଖନ୍ତି ସମସ୍ତେ, ଏଇ ଜାଗାରେ, ଏଇ କୁଦାନଗରୀରେ।
ଆଚ୍ଛା,
ଏଇ ଜାଗାରେ ବାବା ରୁହନ୍ତି।
ଭଗବାନଙ୍କ ସଦୃଶ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସମସ୍ତେ ଆସନ୍ତି ଏବଂ ଭକ୍ତମାନେ ଆସିଥାନ୍ତି, ଯାହା ମାନସିକତା ଏଇଠି ପୂର୍ଣ୍ଣ ହୋଇଥାଏ। ଆଉ ବାବା ଥିଲେ ଏମିତି ଏକ ଅଂଶ ଶିବଙ୍କର, ଯାହାକି ଭଗବାନଙ୍କ ସହିତ ତୁଳନା କରାଯାଉଥିଲା ଏବଂ ବାବା ଏଠି ଯଦି ଥିଲେ, ପୁରୀରେ ବି ମଧ୍ୟ ଆମେ ଏଭଳି ମହିମା ବାବାଙ୍କର ଥିଲା।
ଦେଖିବାକୁ ପଡୁଥିଲା।
ପରିସରରେ ଆମେ ଅଛୁ ଏବଂ ଇଏ ସେଇ ବାବା ଆକୁଳି ବାବାଙ୍କ ମଠ ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ସେଇ ମଠର ଭିଜୁଆଲ ଏବଂ ମାଆଙ୍କର ଏଇଠି ମୂର୍ତ୍ତି ରହିଛି, ଯାହାକି ଝଙ୍କଡ଼ ବାସିନୀ ମା ଶାରଳାଙ୍କର ମୂର୍ତ୍ତି ରହିଛି ଏବଂ ମାଆଙ୍କର ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଥାଏ। ଇଏ ସେଇ ବାବାଙ୍କର ପୀଠ, ଯାହାକି ଆକୁଳି ବାବାଙ୍କର ପୀଠ ଆଶ୍ରମ କହିଲେ ଇଏ ସେଇ ପରିସର ଆମେ ଅଛୁ, ଆପଣଙ୍କୁ ଦେଖୁ।